ଢେଙ୍କାନାଳ ସାଇ କୃପା ଆବାସିକ ମହାବିଦ୍ୟାଳୟରୁ 33 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ଏହାକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ସୂଚନା ଅନୁଯାୟୀ, ଢେଙ୍କାନାଳ ସହର କୁଞ୍ଜକାନ୍ତ ସ୍ଥିତ ସାଇ କୃପା ଯୁକ୍ତ 2 ଆବାସିକ ମହାବିଦ୍ୟାଳୟର 33 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଗତକାଲି ପ୍ରଶାସନ ପକ୍ଷରୁ କୁଞ୍ଜକାନ୍ତ ଅଞ୍ଚଳରେ 2 ନମ୍ବର ୱାର୍ଡକୁ 1/12/2021ରୁ 10/12/2021 ପର୍ଯ୍ୟନ୍ତ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେବେ ଆଜି ପ୍ରଶାସନ ପକ୍ଷରୁ ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ଓ ସ୍ୱତନ୍ତ୍ର କୋଭିଡ ଟିମ୍ ସେଠାରେ ପହଞ୍ଚି କଲେଜ ଓ ଏହାର ଦୁଇଟି ହଷ୍ଟେଲକୁ ସିଲ୍ କରିଦେଇଛନ୍ତି। ସୂଚନା ଅନୁଯାୟୀ, ସର୍ବମୋଟ 260 ଜଣ ଛାତ୍ରଛାତ୍ରୀଙ୍କର କରୋନା ପରୀକ୍ଷା ହୋଇଥିଲା। 90 ଜଣଙ୍କର ରିପୋର୍ଟ ଆସିଥିବା ବେଳେ ସେଥିମଧ୍ୟରୁ 33 ଜଣ ସଂକ୍ରମିତ ହୋଇଥିବାର ଜଣାପଡ଼ିଥିଲା। ଅନ୍ୟପଟେ ସଂକ୍ରମିତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ନଥିବାର ସୂଚନା ରହିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।